ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କଟକରେ ଉଦ୍ଘାଟିତ ହୋଇଛି ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ୍। ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ନୂଆକରି ନିର୍ମିତ ଏହି ମ୍ୟୁଜିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ମ୍ୟୁଜିୟମରେ ପୂର୍ବରୁ ଶିଳ୍ପ ତାଲିମ ଦିଆଯାଉଥିବା ଯନ୍ତ୍ରପାତି ଏବଂ ଉପକରଣଗୁଡ଼ିକ ପ୍ରଦର୍ଶିତ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲା ଖମାର ବନ୍ଦ କରାଯାଇଛି। ଅନୁଗୁଳ ମଣ୍ଡଳ ବିଜେପି ପକ୍ଷରୁ 24 ଘଣ୍ଟିଆ ଖମାର ବନ୍ଦ ପାଳନ କରାଯାଉଛି। ବିଜେପି କର୍ମୀମାନେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ ରଖିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖମାର ଡାକ୍ତରଖାନାରେ ଖାଲି ପଦବୀ ପୂରଣ ସହ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦାବିରେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। କଟକ ପଟ୍ଟାମୁଣ୍ଡାଇ କେନାଲରେ ଘାଇ, ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା କେନାଲ ପାଣି। ଗୋପୀନାଥପୁର ନିକଟରେ କେନାଲରେ ଘାଇ ସୃଷ୍ଟି ହୋଇଛି। ନିକଟରେ କେନାଲ ବନ୍ଧ ମରାମତି କରାଯାଇଥିଲା। କେନାଲର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର କେନ୍ଦ୍ରାପଡ଼ା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିକୁ ଦାୟିତ୍ୱ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 120 କୋଟି ଟଙ୍କା କରାଯାଇଛି। ତେବେ କାମ ସରୁ ସରୁ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହି କେନାଲଟି ଜଗତପୁର ଜିରୋ ପଏଣ୍ଟରୁ ଆରମ୍ଭ ହୋଇ ପଟ୍ଟାମୁଣ୍ଡାଇର ଅଳଭା ପର୍ଯ୍ୟନ୍ତ ଯାଇଛି। ସିରିଜ ଦୁର୍ଘଟଣା ପରେ ନୟାଗଡ଼ରେ ଉତ୍ତେଜନା। ନୟାଗଡ଼ ବାହାଡ଼ା ଛକରେ ମିନିବସ୍ ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖଣ୍ଡପଡ଼ା ପୋଲିସ ବସ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ବସ୍ ଡ୍ରାଇଭରକୁ ଅଟକ ରଖାଯାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଖଣ୍ଡପଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲ ବସ୍ ଦାବିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ସେରେଣ୍ଡା ନିକଟରେ ହୋଇଥିଲା ରାସ୍ତାରୋକ ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କମ୍ପାନୀ ତରଫରୁ ସ୍କୁଲ ବସ୍ ଯୋଗାଇ ଦିଆଯାଉଥିଲା। ପିଲାମାନେ ବଡ଼ବିଲ ଭଦ୍ରାସାହିରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ସ୍ଥିତ ବିଦ୍ୟାଳୟରେ ପାଠ ପଢ଼ନ୍ତି। ହେଲେ ଗତ ଏକ ମାସ ହେବ ପ୍ରାୟ 5ଟି ସ୍କୁଲରେ ପଢୁଥିବା ଏହି ପିଲାମାନଙ୍କୁ କମ୍ପାନୀ ସ୍କୁଲ ବସ୍ ଯୋଗାଇବା ବନ୍ଦ କରିଦେଇଛି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ଭଦ୍ରାସାହି ସେରେଣ୍ଡା ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଖୁବ୍ ଶୀଘ୍ର ସ୍କୁଲ ବସ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ ସୋମବାର ସୁଦ୍ଧା ପିଲାଙ୍କୁ ବସ୍ ଯୋଗାଇ ଦିଆନଗଲେ ପିଲାମାନଙ୍କୁ ପୁଣି ଥରେ ଆନ୍ଦୋଳନ ଓହ୍ଲାଇବେ ବୋଲି କହିଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୋଗକାରୀ ଏତଲା ଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁରୁବାର ରାତିରେ କାଲିମେଳା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଇ ଜଣ ଯୁବକ ଅପହରଣ କରିବା ପରେ ଏମ୍ପିଭି 7 ଗାଁର ନିକଟରେ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଗାଁର ଏକ ବୈଠକ ବସିଥିଲା। ବୈଠକରେ କୌଣସି ସମାଧାନ ନ ହେବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଦୁଇ ଅଭିଯୁକ୍ତ ହେଲେ କଡେଲ ମେଟଲା ଗାଁର ସମା ମାଡ଼କାମୀ ଏବଂ ବୁଦ୍ରା ମାଡ଼କାମୀ। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। କମ୍ବିଂ ବେଳେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଠାବ କରାଯାଇଛି। ଗତକାଲି ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବଗୁଡ଼ାରୁ ତ୍ରିଲୋଚନପୁର ଯିବା ରାସ୍ତାରେ ଏହି ଲ୍ୟାଣ୍ଡମାଇନ୍ ଠାବ କରାଯାଇଥିଲା। ନକ୍ସଲଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି କଲ୍ୟାଣସିଂହପୁରରୁ ସିଆର୍ପିଏଫ୍ ଯବାନମାନେ କମ୍ବିଂ ଅପରେସନ ବାହାରିଥିଲେ। ତେବେ କମ୍ବିଂ ଅପରେସନ କରୁଥିବା ବେଳେ ରାସ୍ତାରେ ବୋମା ଖଞ୍ଜା ଯାଇଥିବା ଜଣାପଡ଼ିଥିଲା। ପରେ ଯବାନମାନେ ବୋମାଟିକୁ ନିଷ୍କ୍ରିୟ କରିଦେଇଛନ୍ତି। ନିୟମଗିରି ସମେତ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଛି। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଏବଂ ଅମ୍ବାଦଳା ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ଧର୍ମଗଡ଼ ହସ୍ପିଟାଲର ଜନସେଲ ରାଜା କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଜନସେଲ ରାଜାଙ୍କର ଜାମିନ ଖାରଜ ହେବା ପରେ ତାଙ୍କୁ 10 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରେ ଧର୍ମଗଡ଼ ଜେଲକୁ ତାଙ୍କୁ ନିଆଯାଇଥିଲା। ତେବେ ସେଠାରେ ସ୍ଥାନ ଅଭାବ ଥିବା ଦର୍ଶାଇ ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 13 ତାରିଖ ଦିନ ଜୁନାଗଡ଼ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନେଇ ପରବର୍ତ୍ତୀ ଶୁଣାଣି ହେବ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ରାଜସ୍ଥାନ ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଜାଭେରୀ। ତାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। 5 ଜାନୁଆରୀ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଜାଭେରୀ। 24 ଅଗଷ୍ଟ 2016ରେ ରାଜସ୍ଥାନ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଫଇସଲା ଶୁଣାଇ ସାରିଛନ୍ତି ଜଷ୍ଟିସ୍ ଜାଭେରୀ। ବଞ୍ଚି ଥାଉ ଥାଉ ମହିଳା ମୃତ। ଜୀବିତ ମହିଳାଙ୍କ ନାଁରେ ଇସ୍ୟୁ ହୋଇଛି ମୃତ୍ୟୁ ପ୍ରମାଣପତ୍ର। ଡେଥ୍ ସାର୍ଟିଫିକେଟ୍ରେ ସ୍ପଷ୍ଟ ଭାବେ ଲେଖା ରହିଛି, 2008 ନଭେମ୍ବର 30ରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ପୁରୀ କୁମ୍ଭାରପଡ଼ା ଥାନା ମଧୁବନ ପଞ୍ଚମ ଲେନ୍ର ନିବେଦିତା ସାମଲ। ନିବେଦିତାଙ୍କ ସ୍ୱାମୀଙ୍କ ନାଁ ସତ୍ୟଜିତ ବଳିୟାର ସିଂ। 2009 ଜାନୁଆରୀ 9ରେ ଏହି ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଛି ବିଏମ୍ସି। ନିବେଦିତା ଅଭିଯୋଗ କରିଛନ୍ତି, ଏ କାରନାମା ପଛରେ ରହିଛି ତାଙ୍କ ସ୍ୱାମୀ ତଥା ପୂର୍ବତନ ନୌସେନା କର୍ମଚାରୀ ସତ୍ୟଜିତଙ୍କର ଷଡ଼ଯନ୍ତ୍ର। ଏଠି ପ୍ରଶ୍ନ ଉଠୁଛି, କିଭଳି ବିଏମ୍ସି ପକ୍ଷରୁ ଏଭଳି ଏକ ତ୍ରୁଟିପୂର୍ଣ୍ଣ ପ୍ରମାଣପତ୍ର ଇସ୍ୟୁ କରାଗଲା? ବିଏମ୍ସି ଜାଣିଶୁଣି ଏହି ଭୁଲ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଛି ନା ଏଥିରେ ହୋଇଛି ଜାଲିଆତି? ନିବେଦିତାଙ୍କ ଅଭିଯୋଗର ସତ୍ୟତା କେତେ? ତାଙ୍କ ଅଭିଯୋଗ ନେଇ ଆମେ ସତ୍ୟଜିତଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସତ୍ୟଜିତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଚାକିରି ନାଁରେ ଆଦିବାସୀ ଯୁବତୀଙ୍କୁ ଠକେଇ। ଠକାମିର ଶିକାର ହୋଇଥିବା ଚାରି ଯୁବତୀ ଜଣେ ଏବଂ ଜଣେ ଯୁବକଙ୍କୁ ପୁରୀରୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ମୋଚିସାହି ଛକର ଏକ ଲଣ୍ଡ୍ରିରୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ସିକ୍ୟୁରିଟି ଚାକିରି ଦେବାକୁ କହି ସମସ୍ତଙ୍କୁ ପ୍ରଥମେ ଭୁବନେଶ୍ୱର ଏବଂ ପରେ ପୁରୀ ନିଆଯାଇଥିଲା। ମାତ୍ର ସେମାନଙ୍କୁ ଲଣ୍ଡ୍ରିରେ କାମ କରିବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପ୍ରେମୀ ଯୁଗଳଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କୁ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରିବା ଘଟଣାରେ ଚାରିଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ। ଗିରଫ ଯୁବକମାନେ ହେଲେ ନୂଆଗାଁର ପ୍ରହ୍ଲାଦ ନାୟକ, ହରିଶ ନାୟକ, ସଦର ଥାନା ବଡ଼ପସି ଗାଁର ପ୍ରତାପ ନାୟକ ଏବଂ ଜଣେ ନାବାଳକ। ଏହି ଘଟଣାରେ ଅଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ ରଥଯାତ୍ରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଥିଲା ଏବଂ ଗତ 5 ଦିନ ହେଲା ଏହାକୁ ଭାଇରାଲ କରିଦିଆଯାଇଥିଲା। ଟ୍ରେନ୍ରେ କଟି ମହିଳା ମୃତ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଉକୁଚାବେଡ଼ା ନିକଟରେ ଟ୍ରେନ୍ରେ କଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କର ପରିଚୟ ଜଣାପଡ଼ିନାହିଁ। ମହିଳାଙ୍କ ନିକଟରେ ଡାଳପତ୍ର ପଡ଼ିଥିବାରୁ ମହିଳା ଜଣକ ପତ୍ର ତୋଳିବାକୁ ଆସି ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ କେଉଁ ଟ୍ରେନ୍ରେ କଟି ଏବଂ କେତେବେଳେ ମହିଳାଙ୍କର ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। ସାମାଜିକ ବାସନ୍ଦ ଯୋଗୁଁ ବୌଦ୍ଧରେ ମହିଳାଙ୍କର ଶବ ଛୁଇଁଲେନି ଜାତି ଭାଇ। କାନ୍ଧ ଦେବା ତ ଦୂରର କଥା, କିନ୍ତୁ ଝାରସୁଗୁଡ଼ା କୋଲାବିରାରେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳାଙ୍କ ଶବକୁ କାନ୍ଧ ଦେଇ ମଣିଷପଣିଆ ଦେଖାଇଛନ୍ତି ରେଙ୍ଗାଲି ବିଧାୟକ ରମେଶ ପଟୁଆ। କୋଲାବିରା ବ୍ଲକ ଅମନାପାଲି ଗାଁର 3 ବର୍ଷ ହେଲା ରହୁଥିବା ଅସହାୟ ମହିଳାଙ୍କର ଗୁରୁବାର ମୃତ୍ୟୁ ହୋଇଥିଲା। ତାଙ୍କର ଶବ ସତ୍କାର ପାଇଁ ଗାଁରେ କେହି ବି ବାହାରକୁ ବାହାରି ନଥିଲେ। କୌଣସି ସୂତ୍ରରୁ ଏ ଖବର ପହଞ୍ଚିଥିଲା ରେଙ୍ଗାଲି ବିଧାୟକ ରମେଶ ପଟୁଆଙ୍କ ପାଖରେ। ଆଉ ଦୁଇ ପୁଅଙ୍କୁ ସାଙ୍ଗରେ ଧରି ତୁରନ୍ତ ଅମନାପାଲି ଗାଁରେ ପହଞ୍ଚିଥିଲେ ବିଧାୟକ। ଦୁଇ ପୁଅଙ୍କ ସହ ମିଶି ମହିଳାଙ୍କ ଶବକୁ କାନ୍ଧେଇ ନେଇଥିଲେ ଗାଁ ଶ୍ମଶାନକୁ। ସେଠାରେ ପହଞ୍ଚି ନିଜେ ଗାତ ଖୋଳି ଶବ ସତ୍କାର କରିଥିଲେ। ବିଧାୟକଙ୍କ ମଣିଷପଣିଆ ଦେଖି ସ୍ଥାନୀୟ କିଛି ଲୋକ ମଧ୍ୟ ଆଗେଇ ଆସିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହୋଇନଥିଲେ ବି ରେଙ୍ଗାଲି ବିଧାୟକ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତାହା ସବୁ ମହଲରେ ପ୍ରଶଂସନୀୟ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ଓଆରଏଚଡିସି ଦୁର୍ନୀତି ମାମଲାରେ ହାଜର ହେଲେ ବିନୋଦ କୁମାର। ଗୋଟିଏ ମାମଲାରେ ହାଜର ହୋଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଅନ୍ୟ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ବିନୋଦ କୁମାର। ତେବେ ଅଧିକ ସୂଚନା ପାଇଁ ଭିଜିଲାନ୍ସ କୋର୍ଟ ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଜାଣିବାକୁ ଚାହିଁବୁ କେଉଁ ମାମଲାରେ ତାଙ୍କୁ ହାଜର କରାଯାଇଛି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଓଆରଏଚଡିସି ବହୁ ଚର୍ଚ୍ଚିତ ମହାଦୁର୍ନୀତି ମାମଲା, ସେ ମାମଲାରେ ଆଇଏଏସ୍ ବିନୋଦ କୁମାର ହାଜର ହୋଇଛନ୍ତି। କାରଣ ବିନୋଦ କୁମାରଙ୍କ ବିରୁଦ୍ଧରେ ଗୋଟିଏ ନୁହେଁ, ତାଙ୍କ ବିରୁଦ୍ଧରେ 22ଟି ମାମଲା ରୁଜୁ ହେଇଛି। ଯୋଉ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ମାମଲାକୁ ନେଇକି ତାଙ୍କ ବିରୁଦ୍ଧରେ 22ଟି ମାମଲା ରୁଜୁ ହେଇଛି। ପୂର୍ବରୁ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଆଉ ଏବେ ଆଉ ଗୋଟିଏ ମାମଲାରେ ସେ ହାଜର ହୋଇଥିବା ସୂଚନା ମିଳିଛି। ଯାହା ଭିଜୁଆଲ ଦେଖୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ, ବିନୋଦ କୁମାର ହାଜର ହୋଇଥିଲେ କିଛି ସମୟ ତଳେ ଭିଜିଲାନ୍ସ, ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର ହୋଇକି ସେ କୋର୍ଟରୁ ବାହାରିକି ଯାଇଛନ୍ତି। ତାଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ନେବାକୁ ଚେଷ୍ଟା କରିଥିଲୁ, ସେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ କେଉଁ ମାମଲାରେ ହାଜର ହୋଇଛନ୍ତି ସେ ନେଇକି ସ୍ପଷ୍ଟ ଜଣାପଡ଼ିନି। ଯୋଉ 22ଟି ମାମଲା ରହିଛି, ତା ଦେହରୁ ଗୋଟେ ମାମଲାରେ ହାଜର ହେଇଥିବା ଜଣାପଡ଼ିଛି। ଆଉ ଗୋଟେ କଥା ହେଲା, ଯୋଉ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେଇ ମାମଲାରେ ସେ ହାଜର ହୋଇନଥିଲେ। ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ବିନୋଦ କୁମାର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ଏବେ ତାଙ୍କୁ 10 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ଆଉ ଏ ନେଇକି ଶୁଣାଣି ହେବ। ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ ସେ ନେଇକି ହାଇକୋର୍ଟରେ ଆସନ୍ତା 7 ତାରିଖରେ ଶୁଣାଣି ହେବ। ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯୋଉ ରହିଛି ଏ ଯୋଉ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯୋଉ ଜଣେ ଅଭିଯୁକ୍ତ ମାତ୍ର ହାଜର ହୋଇଥିଲେ, ଯେ ରହିଥିଲେ ମ୍ୟାନେଜର ରହିଥିଲେ, କିନ୍ତୁ ଆଉ ବାକି 6 ଜଣ ଅଭିଯୁକ୍ତ ହାଜର ହୋଇନଥିଲେ। ଆଉ ଯିଏ ରହିଛନ୍ତି ଗ୍ରାମ ବିକାଶ ମଞ୍ଚର ସମ୍ପାଦକ ଆଶିଷ ନାୟକ, ସେ କୋର୍ଟରେ ଆଜି ହାଜର ହୋଇଥିଲେ। ଯୋଉ ପଳାତକ ସେ ଯୋଉ ହାଜର, ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଥିଲା, ଜାମିନ ବିହୀନ ପରୱାନା ହେଇଥିଲା, ସେ କୋର୍ଟରେ ହାଜର ହୋଇଥିଲେ। ଆଉ ତାଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ଏବେ ଗିରଫ କରିକି ଝାରପଡ଼ା ଜେଲ ପଠାଯିବ। କେସ୍ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଯୋଉ ଏକ ବାଲିଅନ୍ତା ଅଞ୍ଚଳରେ ଏକ ଘର ତିଆରି ହୋଇଥିଲା, ଯୋଉଠିକି ଯୋଉ ଘର ତିଆରି ପାଇଁ ଯୋଉ ସାମଗ୍ରୀ ବ୍ୟବହୃତ ହୁଏ, ସେ ସାମଗ୍ରୀ ରହିବା ପାଇଁ ଗୋଟେ ଘର ତିଆରି ପାଇଁ ଯୋଉ ଯୋଜନା ହୋଇଥିଲା, ସେଥିପାଇଁ ବ୍ୟୟ ଅଟକଳ ହେଇଥିଲା, ତା ପାଇଁ ଟଙ୍କା ମଧ୍ୟ ମଞ୍ଜୁର ହୋଇଥିଲା। କିନ୍ତୁ ସେଠି କୌଣସି ଘର ନଥିଲା। ସେ ଯୋଉ ଜମି ଥିଲା, ସେ ଜମି ଗୋଚର ଜମି ଥିଲା। ଜାଲ କାଗଜପତ୍ରରେ ଘର ତିଆରି ହୋଇଥିବା ଦର୍ଶାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତ ପକ୍ଷେ କୌଣସି ଘର ନଥିଲା କି ସେ ଜମି ବି ନଥିଲା, ସେଟା ଗୋଚର ଜମି ଥିଲା। ଆଉ ଏ କାମ ନେଇଥିଲା ଏଇ ଯୋଉ ଏନଜିଓ ସଂସ୍ଥା ଥିଲା ଗ୍ରାମ ବିକାଶ ମଞ୍ଚ, ସେ ଏନଜିଓ ସଂସ୍ଥା ଏ କାମ ନେଇଥିଲା, ଘର ତିଆରି କାମ ନେଇଥିଲା। ସେ ନେଇକି ପ୍ରଥମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ପୂର୍ବରୁ ଜଣେ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ହୋଇଥିଲା, ତାପରେ ଏବେ ଆଉ ଜଣେ ଅଭିଯୁକ୍ତ ହାଜର ହେବା ପରେ ଯେ ଆଶିଷ ନାୟକ, ତାଙ୍କୁ ଗିରଫ କରି ଜେଲ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। ଆଉ ବିନୋଦ କୁମାର ଆଉ ଏକ ମାମଲାରେ ହାଜର ହୋଇଥିଲେ, କିନ୍ତୁ ବିନୋଦ କୁମାରଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଯୋଉ ରହିଛି 22ଟି ମାମଲା ରହିଛି, 22ଟି ମାମଲାରୁ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଉ ଯୋଉ ବାକି ମାମଲାର 6ଟି ମାମଲାର ଏବେ ପୁଣି ଶୁଣାଣି ଚାଲିଛି। ତେଣୁ ତାଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଗୋଟେ ପଟେ ହାଇକୋର୍ଟ କଣ ଶୁଣାଣି କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ପୁଣି ଆଉ ଏକ ମାମଲାରେ ସେ ହାଜର ରହିଛନ୍ତି। ଗୋଟିଏ ପରେ ଗୋଟିଏ ମାମଲା ଯୋଉ ରହିଛି, ତାଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି ଆଉ ତାଙ୍କ ପାଇଁ ସମସ୍ୟା ସୃଷ୍ଟି ମଧ୍ୟ କରିଛି। ଆଉ ତାଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ନେବାକୁ ଚାହିଁଥିଲୁ, ସେ କୌଣସି ପ୍ରତିକ୍ରିୟା ନ ଦେଇକି ପଳାଇଥିଲେ। ସ୍ନିଗ୍ଧା।
ଓକେ, ଅନେକ ଗୁଡ଼ିଏ ମାମଲା ରହିଛି ବର୍ତ୍ତମାନ, ଯଦିଓ କେଉଁ ମାମଲାରେ ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ ମାମଲା ତାଙ୍କୁ ହାଜର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆର ଥିଲେ ଆମ ପ୍ରତିନିଧି, ସିଧାସଳଖ ଭିଜିଲାନ୍ସ କୋର୍ଟ ପରିସରରୁ ଆମକୁ ତାଜା ଚିତ୍ର ଦେଉଥିଲେ। ଭୁବନେଶ୍ୱର ଗୋଠପାଟଣାରେ ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ। ସଫ୍ଟୱେୟାର ଟେକ୍ନୋଲୋଜିକାଲ ପାର୍କ ଅଫ୍ ଇଣ୍ଡିଆର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡାରୀ ଡାଟା ସେଣ୍ଟରର ଭାବେ ଏସ୍ଟିପିଆଇ କାର୍ଯ୍ୟ କରିବ। ଏ ସମ୍ପର୍କରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ଗୋଠପାଟଣାରେ ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ସଫ୍ଟୱେୟାର ଟେକ୍ନୋଲୋଜିକାଲ ପାର୍କ ଅଫ୍ ଇଣ୍ଡିଆର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଆପଣ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ସେକେଣ୍ଡାରୀ ଡାଟା ସେଣ୍ଟର ଭାବେ ଏସ୍ଟିପିଆଇ କାର୍ଯ୍ୟ କରିବ। ଏ ସମ୍ପର୍କରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ତାଜା ଚିତ୍ର ଆପଣ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ରବିଶଙ୍କର ପ୍ରସାଦ ଉଦ୍ଘାଟନ କରିଛନ୍ତି। ତେବେ ସେକେଣ୍ଡାରୀ ଡାଟା ସେଣ୍ଟର ଭାବେ ଏସ୍ଟିପିଆଇ କାର୍ଯ୍ୟ କରିବ। ଭୁବନେଶ୍ୱର ଗୋଠପାଟଣାରେ ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ସୋଆ ବିଶ୍ୱବିଦ୍ୟାଳୟ ପରିସରରୁ ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରର ଗୋଠପାଟଣାରେ ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ସଫ୍ଟୱେୟାର ଟେକ୍ନୋଲୋଜିକାଲ ପାର୍କ ଅଫ୍ ଇଣ୍ଡିଆର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ। ତେବେ ସେକେଣ୍ଡାରୀ ଡାଟା ସେଣ୍ଟର ଭାବେ ଏସ୍ଟିପିଆଇ କାର୍ଯ୍ୟ କରିବ। ଏ ସମ୍ପର୍କରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି।
Established in 1991 by the Ministry of Electronics and Information Technology, Government of India, STPI has been instrumental in the growth of IT industry and software exports through effective implementation of the policies of the Government of India. During the last 2 decades, STPI has made remarkable contribution in placing India as a leader of the global IT map. The total IT exports from STPI's registered units has risen from 52 crore in the financial year 1992-93 to more than 3,60,000 crores in the year 2017-18. STPI accounts for more than 50% of the total IT exports from the country. The stupendous growth of IT exports speaks about the dedication, effectiveness and popularity of STPI and its schemes. To provide employment opportunities to the youth in small and rural towns of the country, as well as to encourage the IT and IT-enabled services, Government of India has started India BPO Promotion Scheme, IBPS, under the Digital India Program. The scheme being implemented by STPI across the country has an outlay of nearly 493 crores. The plan aims at creating 48,300 BPO seats and providing employment opportunities to 1,45,000 persons. More than 38,000 seats have already been allotted to the companies to start their ITES and BPO operations. STPI has played a phenomenal role in taking forward this scheme to small towns to enhance IT exports by promoting entrepreneurship and dispersal of industry to the Tier 2 and Tier 3 cities. The IBPS scheme has been very successful in Odisha, with allotment of more than 2,400 seats to the ITES and BPO companies who have started their operations in 7 cities and small towns of the state, including Jaleswar, Sambalpur, Puri, Baleswar and Bhubaneswar. STPI has 3 fully operational centers in Odisha, namely Bhubaneswar, Rourkela and Berhampur. With support of the state government, STPI is coming up with 5 new centers at Baleswar, Anugul, Jajpur, Koraput and Sambalpur. In collaboration with the Government of Odisha, STPI is setting up a Fab Lab and a semiconductor characterization lab. STPI further aims at establishing a center of excellence on augmented reality and virtual reality at IIT Bhubaneswar. Over the years, STPI has created new milestones in IT exports and has been instrumental in bringing blue-chip IT companies to Bhubaneswar. Contributing to the economic development of Odisha, STPI has enabled the IT companies to export software worth 3,800 crores during the financial year 2017-18 with direct employment of 19,000 professionals. IT has climbed to the third position in sectoral exports from the state after metallurgical and engineering products. To further facilitate the IT and ITES industry, STPI has established its new facility at Bhubaneswar. The state-of-the-art building, STPI Elite, is a mix of both modern and traditional architectural design. It will house STPI's next generation incubation center, fabrication lab in collaboration with MIT USA, ESDM incubation and data center to cater to the needs of the IT, ITES and ESDM sectors of the industry. STPI incubation program will offer other modern facilities like network operations center, high-speed data communication, cloud services, semi-furnished and co-working IT space, convention hall, conference, MySpace, language labs, cafeteria, business lounge, bank and ATM, amphitheater, modern building management, and other common services. STPI Elite has been included in the rental subsidy scheme of the Government of Odisha, under which the incubates can avail the facility at a subsidized affordable price. The integrated facilities will work as an innovation hub which would encourage innovation, IPR creation, product development, and offer a positive environment to the young techno-entrepreneurs and startups. STPI's effort for starting an innovative model will accelerate creation of employment, business growth, and entrepreneurial pursuit in the state. We express our heartfelt gratitude to Honorable Minister for Electronics and IT and Law and Justice, Government of India, Honorable Minister Petroleum and Natural Gas and Skill Development and Entrepreneurship, Government of India, and other dignitaries for their kind and
Muzaffarpur shelter home ନାବାଳିକା ଦୁଷ୍କର୍ମ ମାମଲାରେ ନୀରବତା ଭାଙ୍ଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି, ମୁଜାଫରପୁର ଘଟଣାକୁ ନେଇ ମୁଁ ଖୁବ୍ ମର୍ମାହିତ। ଏପରି ଘଟଣା ଘଟିବ ବୋଲି ବିଶ୍ୱାସ କରିହେଉନି, କିନ୍ତୁ କୌଣସି ପରିସ୍ଥିତିରେ ବି ଦୋଷୀଙ୍କୁ ଛଡ଼ାଯିବ ନାହିଁ।
ଦୋଷୀ ଯିଏ ବି ହେଉ, ସମସ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ହାଇକୋର୍ଟଙ୍କ ମନିଟରିଂରେ ସିବିଆଇ ତଦନ୍ତ କରାଯିବାର କୌଣସି ସମସ୍ୟା ନାହିଁ ବୋଲି ସେ କହିଛନ୍ତି। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ କାଲି ଦିଲ୍ଲୀର ଯନ୍ତର ମନ୍ତରଠାରେ ଏ ପ୍ରସଙ୍ଗକୁ ନେଇ ଧାରଣା ଦେବେ। ତାଙ୍କ ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ବିଭିନ୍ନ ଦଳର ନେତା ସାମିଲ ହେବେ। ଏହାସହ ତେଜସ୍ୱୀ କହିଛନ୍ତି, 3 ମାସ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, କିନ୍ତୁ କିଛି କହିଲେ ନାହିଁ। ଆରମ୍ଭ ହୋଇଛି ଜିଏସଟି କାଉନସିଲର 29ତମ ବୈଠକ। ଏଥିରେ ଅଧ୍ୟକ୍ଷତା କରିଛନ୍ତି ପୀୟୁଷ ଗୋଏଲ। ଆଶା କରାଯାଉଛି, ଏଥିରେ ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରକୁ ଆଣିବା ନେଇ ଚର୍ଚ୍ଚା ହେବ। ଯଦି ଏପରି ହୁଏ, ତେବେ ପେଟ୍ରୋଲ ଏବଂ ଡିଜେଲ ଦର କମିପାରେ। ଏହାବାଦ ଡିଜିଟାଲ ପେମେଣ୍ଟରେ କ୍ୟାସବ୍ୟାକ୍ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇପାରେ। କେବଳ ସେତିକି ନୁହେଁ, ଆଶା କରାଯାଉଛି ଏହି ବୈଠକରେ ବିସ୍କୁଟ, ଚାଉଳ, ବାସନକୁସନ, ମକା, ଚଣା, ଦଲିଆ ଆଦି ଉପରେ ମଧ୍ୟ ଟିକସ ହାର କମିବା ନେଇ ନିଷ୍ପତ୍ତି ହୋଇପାରେ। ସେହିଭଳି 28% ଟିକସ ସ୍ଲାବକୁ ସମ୍ପୂର୍ଣ୍ଣ ଉଠାଇବା ନେଇ ବୈଠକରେ ଆଲୋଚନା ହୋଇପାରେ। ପୁଣି ଥରେ ସେନାକୁ ସଫଳତା। ଜାମ୍ମୁ ଓ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପୁଣି ଥରେ ଗତକାଲି ରାତିରୁ ଗୁଳି ବିନିମୟ ଜାରି ରହିଛି। ଏଥିରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଜି 4 ଜଣ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି। ସୋପିଆନର କିଲୋର ଗାଁର ଏକ ଘରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସେନା ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହାପରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ନିହତ ଆତଙ୍କବାଦୀମାନେ ହେଲେ ଉମର ମଲିକ, ଜାଫର ପାଲ, ବକରା ଏବଂ ଏଜାଜ। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ସେମାନେ ଆଜିର ଏହି ସଫଳତା ପରେ ଜମ୍ମୁ ଓ କାଶ୍ମୀରରେ ଡିଜି ସୁରେଶ ପଲ ବେଦ ଟ୍ୱିଟ୍ କରି ଯବାନମାନଙ୍କୁ ଶ୍ରେୟ ଦେଇଛନ୍ତି। ସେପଟେ ଗତ ଗୁରୁବାର ଦିନ ସୋପାର ଏବଂ କୁବାଡା ଅପରେସନରେ 4 ଆତଙ୍କବାଦୀ ନିହତ ହୋଇଥିଲେ। ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ପଥର ଖାଦାନରେ ବିସ୍ଫୋରଣ। ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତ ଶ୍ରମିକମାନେ ଓଡ଼ିଶା, ଛତିଶଗଡ଼ ଏବଂ ବିହାର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଆନ୍ଧ୍ରପ୍ରଦେଶ ସରକାର ସ୍ଥାନୀୟ ପ୍ରଶାସନ ନିକଟକୁ ରିପୋର୍ଟ ମାଗିଛନ୍ତି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ 40 କିଲୋମିଟର ଯାଏଁ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏଯାଏଁ ମୃତକଙ୍କର ପରିଚୟ ମିଳିପାରିନାହିଁ। ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ରତ୍ନାକର ଗୁଟେ ଗିରଫ। 34 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ତାଙ୍କୁ ଜିଏସଟି ଇଣ୍ଟେଲିଜେନ୍ସ ଗିରଫ କରିଛି। ତେବେ ଗିରଫ ପରେ ମୁମ୍ବାଇରେ ଏକ କୋର୍ଟ ବିଜୟକୁ ଅଗଷ୍ଟ 14 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ବିଜୟଙ୍କ କମ୍ପାନୀ ବିଜିଆର କର୍ପ ପ୍ରାଇଭେଟ ଲିମିଟେଡ୍ ଜାଲ ବିଲ୍ ପ୍ରଦାନ କରିବା ପାଇଁ ପ୍ରାୟ 34 କୋଟି ଟଙ୍କାର ଜିଏସଟି ଠକେଇ କରିଛି। ବିଜୟଙ୍କୁ ସିଜିଏସଟି ଅଧିନିୟମ ଧାରା 132(1C) ଅନୁସାରେ ଜେଲକୁ ପଠାଇ ଦିଆଯାଇଛି। ବହୁଚର୍ଚ୍ଚିତ ଫିଲ୍ମ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ନିର୍ଦ୍ଦେଶକ ହେଉଛନ୍ତି ବିଜୟ ରତ୍ନାକର ଗୁଟେ। ମୁମ୍ବାଇର ମ୍ୟାରୋଲ ଅଞ୍ଚଳରେ ଜଣେ ସ୍କାର୍ପ ଡିଲରକୁ ଗିରଫ କରାଯାଇଛି। ଗୁରୁତର ଅବସ୍ଥାରେ ଡିଲରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। କିଛି ଦୁର୍ବୃତ୍ତ ମୁହଁରେ ମୁଖା ବାନ୍ଧି ଆସି ଡିଲରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ଘଟଣାର ତଦନ୍ତ ଚାଲିଛି। ବର୍ଷା ପରେ ଜମ୍ମୁ କାଶ୍ମୀରର ଉଧମ ସିଂ ନଗରରେ ଜମି ରହିଛି ପାଣି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତାଘାଟ ସବୁଠି ପାଣି ଜମିଛି। ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନର ଟିପୁ ଏବେ ବର୍ଷକର ହୋଇଯାଇଛି। ଏଠାରେ ନିଜ ସାଥୀଙ୍କ ସହ ବେଶ ମଜାମସ୍ତି ବି କରୁଛି, ଖେଳୁଛି, ବୁଲୁଛି ଆଉ ଆନନ୍ଦରେ ବଢୁଛି। ଟିପି ହେଉଛି କାଜିରଙ୍ଗାର ଗୋଟିଏ କୁନି ହାତୀ। ଗତବର୍ଷ ଭୀଷଣ ବନ୍ୟା ସମୟରେ ତାର ମୃତ୍ୟୁ ମା ପାଖରୁ ଉଦ୍ଧାର କରାଯାଇଥିଲା ଟିପୁକୁ। ତାପରେ ତାକୁ ସେଣ୍ଟର ଫର ରିହାବିଲିଟେସନ ସିଡବ୍ଲ୍ୟୁଆରସିରେ ରଖାଯାଇଥିଲା। ସେଠାରେ ଖାଇବାଠାରୁ ଆରମ୍ଭ କରି ଅନ୍ୟ ଯତ୍ନ ନିଆଯାଉଛି। ଏଥିଲାଗି ବାର୍ଷିକ ଖର୍ଚ୍ଚ ହେଉଛି ପ୍ରାୟ 6 ଲକ୍ଷ ଟଙ୍କା। ଟିପୁ ଲାଗି ନ୍ୟୁଜ୍ 18 ନେଟୱାର୍କ ଗତବର୍ଷ ଏହି ଅଭିଯାନ ଚଳାଇଥିଲା। ଫଳରେ ଗାୟକ ଜୁବିନ ଗର୍ଗଙ୍କ ସମେତ କେତେଜଣ ବିଶିଷ୍ଟ ବ୍ୟକ୍ତି ଟିପୁର ଖାଇବା ପିଇବା ଖର୍ଚ୍ଚ ଉଠାଇଥିଲେ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ 70 ଲକ୍ଷ ଟଙ୍କା ଲୁଟ୍। ବ୍ୟସ୍ତବହୁଳ ସ୍ଥାନରୁ ଲୁଟ୍ ହୋଇଛି, ଯାହାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀର ନାରାୟଣ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ 70 ଲକ୍ଷ ଟଙ୍କା ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ସବୁଠାରୁ ବ୍ୟସ୍ତବହୁଳ ନାରାୟଣ ଫ୍ଲାଇଓଭର ଉପରେ ପ୍ରଥମେ ବ୍ୟବସାୟୀଙ୍କ କାରକୁ ଅଟକାଇଥିଲେ। ପରେ ବନ୍ଧୁକ ମୁନରେ ଟଙ୍କା ଲୁଟ୍ ନେଇ ସେଠାରୁ ଆରାମରେ ଖସି ପଳାଇଥିଲେ। ତେବେ ଲୁଟ୍ ସମୟରେ ବ୍ୟବସାୟୀ ଜଣକ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ସମସ୍ତ ରହିଛି ଖବର ଫଟାଫଟ ଏଇଠି ରଖିବା। ନମସ୍କାର।